ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଫେଷ୍ଟିଭାଲ୍ ସିଜନ୍ ପୁରା ଏନ୍ଜୟ କରୁଥିବେ, ବଢ଼ିଆ ବଢ଼ିଆ ଖାଇବା ବନାଉଥିବେ, ନୂଆ ନୂଆ ଡ୍ରେସ୍ ସବୁ କିଣୁଥିବେ। ଏବେ ତ ଆଗକୁ ଦଶହରା ଆସୁଛି, ଦଶହରାରେ ଫୁଲ୍ ସପିଂ ଚାଲିଥିବ। ଓଡ଼ିଶାରେ ତ ଦଶହରା ଟାଇମ୍ରେ ପ୍ରାୟ ସବୁ ଜିନିଷରେ ଅଫର୍ ମିଳେ ସପ୍ ମାନଙ୍କରେ। ତ ଆଜି ବହୁତ ଦିନ ପରେ ନା ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ବହୁତ ଦିନ ପୂର୍ବରୁ ଯାଇକି ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ବଟ୍ ମଝିରେ ଏତେ ବ୍ୟସ୍ତତା ଭିତରେ ଜୀବନ ଯାଉଥିଲା, ସକାଳୁ କେମିତି କାମ ସାରିବି ବୋଲିକି ସାରିପାରୁନଥିଲି, ଆଉ ବ୍ଲଗ୍ ବନେଇବା ତ ତା ଦୂରର କଥା। ଆଜି ସକାଳୁ ଉଠିଲି, ଭାବିଲି ଆଜି ଗୋଟେ ସକାଳ ବ୍ଲଗ୍ ନିହାତି ଭାବରେ ବନେଇବି, ଯେଉଁଟାକି ଆପଣମାନେ ବହୁତ ପସନ୍ଦ କରନ୍ତି। ସମସ୍ତେ ଘରେ ଶୋଇଥିଲେ, ମୁଁ ଉଠିଲି, ଫଟାକ ସେ ଟିକେ ବାଲକନିକି ଗଲି ଆଉ ଟିକେ ଏଇଠି ଚା ବସେଇ ଦେଉଛି, କାହିଁକିନା ଏବେ ମୁଁ ପୁରା ଅନଲିମିଟେଡ଼ କାମ ଷ୍ଟାର୍ଟ କରିଦେବି, ହଜବେଣ୍ଡଙ୍କର ଟିଫିନ୍ ପ୍ରିପାରେସନ୍। ଏଇଟା ଦେଖୁଛନ୍ତି, ଏଇଟା ହେଉଛି ମସୁର ଡାଲି, ଚୋପା ଲଗା ମସୁର ଡାଲି। ମୁଁ ଜାଣିନି ଓଡ଼ିଶାରେ ମିଳୁଛି କି ନାହିଁ, ବଟ୍ ଏଇଠି ତ ଡିମାର୍ଟରେ ମିଳେ। ଆକୁ ମୁଁ ତରକାରୀ ବନାଏ, ମାନେ ତଡ଼କା ଟାଇପ୍ର ବନାଏ, ବହୁତ ବଢ଼ିଆ ଲାଗେ। ଓଭରନାଇଟ୍ ଭିଜେଇ ଦେଇଥିଲି, ତାକୁ ତିନିଟା ସିଟି ଲଗେଇଦେଲି, ତା ଦେହରେ 2ଟା କାବୁଲି ଚଣା ପକାଇ ଦେଇଥିଲି। ଏଇଠି ତରକାରୀ ପାଇଁ ନା ତେଲ ପକାଇଦେଲି କଡ଼େଇରେ, କଞ୍ଚା ଲଙ୍କା ଟିକେ କାଟିକି ପକାଇଲି ଆଉ ଅଦା ରସୁଣର ପେଷ୍ଟ ଗୋଟେ ବଡ଼ ଚାମଚ ଆଡ଼୍ କରିଦେଲି। ଅଦା ରସୁଣ ପେଷ୍ଟଟାକୁ ଟିକେ ସମୟ କଷିବି ଆଉ ସେଥିରେ ପକାଇଦେଲି 2ଟା ଟମାଟର, ଚପ୍ କରିକି ଭଲସେ ରଖିଥିଲି, ଆପଣ ପ୍ୟୁରି କରିକି ବି ଆଡ଼୍ କରିପାରିବେ। ଏବେ ଟମାଟୋକୁ ପକାଇକି ଭଲସେ ୟାକୁ କଷିବି ପୁରା ତେଲ ଉଠିଲା ଯାଏଁ। ତ ସେ ଭିତରେ ବ୍ରେକଫାଷ୍ଟ ବି ବନେଇଦେବି, ସମସ୍ତେ ବ୍ରେକଫାଷ୍ଟ ଖାଇବେ ଉଠିଲେ। ଆଜି ବ୍ରେକଫାଷ୍ଟ ନା ଆଗାରର ଏଇ ମଲ୍ଟିପଟ୍ରେ ମୁଁ ବନେଇବି। ଏଇଟା ହେଉଛି ଆଗାରର ମଲ୍ଟିପଟ୍, ଯେଉଁଟାକି ମୁଁ ଆମାଜନରୁ କିଛି ଦିନ ପୂର୍ବରୁ ଆପଣଙ୍କ ସହିତ ରେସିପି ଚ୍ୟାନେଲରେ ବି ସେୟାର କରିଥିଲି। ତ ଆପଣମାନଙ୍କର କିଛି ଡାଉଟ୍ ଥିଲା। ତ ଏଇଟା ଦେଖିପାରୁଛନ୍ତି, ଏଇଟା ବହୁତ ହି କମ୍ପାକ୍ଟ ଡିଜାଇନ୍ ଆଉ କଲର୍ଟା ବି ବହୁତ ପ୍ରିଟି ଅଛି। ବହୁତ ସାରା ଅପସନ୍ ଏଥିରେ ଦେଇଛି, ହାଇ ସେଟିଂସ୍ କରିପାରିବେ, ଷ୍ଟାଣ୍ଡ ବାଇରେ ରଖିପାରିବେ, କୁକ୍ର ଅପସନ୍ ଦେଇଛି, ଯେଉଁଥିରେ କି ଆପଣ ଅନଲିମିଟେଡ଼ ରେସିପି ଏଥିରେ ଟ୍ରାଏ କରିପାରିବେ। ଗୋଟିଏ ଗ୍ଲାସ୍ର ଲିଡ଼୍ ଦେଇଛି, ଗୋଟେ ମେଜରିଂ କପ୍ ଆଉ ଗୋଟେ ସ୍ପାଚୁଲା ଦେଇଛି, ଯେଉଁଥିରେ କି ଆପଣ କୁକିଂ କରିବେ। ଏଇଟା ହେଉଛି ତା'ର ମେନ୍ ୟୁନିଟ୍, ଯେଉଁଥିରେ ଆପଣଙ୍କୁ କୁକିଂ କରିବାର ଅଛି। ଏଇଟାକୁ ଆପଣ କାଢ଼ିକି ଆରାମସେ କ୍ଲିନ୍ କରିପାରିବେ, ପୁଣି ଆଣିକି ରଖିପାରିବେ। ଆଉ ଦୁଇପଟ ସାଇଡ଼୍ରେ ହ୍ୟାଣ୍ଡେଲ୍ ଦେଇଛି, ତ ଇଜିଲି ଆପଣ ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିପାରିବେ। ସବୁଠୁ ବେଷ୍ଟ ଥିଙ୍ଗ ହେଉଛି ଏଥିରେ ଯେଉଁ କର୍ଡ଼ଟା ଦେଇଛି, ବହୁତ ଲମ୍ବା ଦେଇଛି। ଯଦି ପ୍ଲଗ୍ ପଏଣ୍ଟ ଆପଣଙ୍କ କିଚେନ୍ରେ ଦୂରରେ ଅଛି, ଦେନ୍ ବି ଆପଣ ଆକୁ ୟୁଜ୍ କରିପାରିବେ। ଆଉ ଏଥିରେ କେବଳ ପୁଲାଉ, ଖିଚଡ଼ି, ବିରିୟାନୀ ଏସବୁ ନୁହଁ, ଆପଣ କିଚେନ୍ରେ ନର୍ମାଲ୍ ବର୍ତ୍ତନରେ ଯେମିତି କୁକିଂ କରୁଛନ୍ତି ନା, ଏଇଥିରେ ଆପଣ କରିପାରିବେ। ଯଦି ପିଜି ହଷ୍ଟେଲରେ ରହୁଛନ୍ତି, ଗ୍ୟାସ୍ ଫ୍ୟାସ୍ ଆପଣ କରିପାରୁନାହାନ୍ତି, ମାନେ ଏତେ କନଭିନିଏଣ୍ଟ ନଥାଏ ନା, ଏଇଟା ଆପଣ ରଖିକି ଇଜିଲି ବହୁତ ସାରା ରେସିପି ଏଥିରେ ପ୍ରିପେୟାର କରିପାରିବେ। ମୁଁ ଏଥିରେ ବନାଉଛି ଏବେ ହ୍ୱାଇଟ୍ ସସ୍ ପାସ୍ତା। ତେଲ ଟିକେ ପକାଇଲି, ବଟର୍ ଟିକେ ପକାଇଲି। ବଟର୍ଟା ଟିକେ ମେଲ୍ଟ ହେଇଗଲା ପରେ ଏଠି ସବୁ କାଟିକି ରଖିଦେଇଥିଲି ରସୁଣ, କଞ୍ଚା ଲଙ୍କା ଟିକେ ପକାଇଲି, ପିଆଜ ଟିକେ ପକାଇନେଲି। ବଟରରେ ଟିକେ ପିଆଜ, କଞ୍ଚା ଲଙ୍କା, ରସୁଣକୁ ଟିକେ ସମୟ ଭାଜି ନେବେ। ଟିକେ କ୍ରଞ୍ଚିନେସ୍ ଆସିବା ଯାଏଁ ଭାଜିବେ, ବେଶୀ ସମୟ ଭାଜିବା କିଛି ଦରକାର ନାହିଁ। ଭାଜିଲା ପରେ ଏଠି ଯେଉଁ ରଖିଥିଲି କିଛି କର୍ନ, କ୍ୟାପ୍ସିକମ୍, ତାକୁ ଆଡ଼୍ କରିଦେଲି। ଗାଜର ବି ଚପ୍ କରିକି ନେଇଥିଲି, ତାକୁ ଆଡ଼୍ କଲି। ଟିକେ ସମୟ ଲିଡ଼୍ କ୍ଲୋଜ୍ କରିକି ଭାଜି ନେଲି। ଏ ଭିତରେ ନା ମୁଁ ପାସ୍ତାକୁ ପ୍ରେସର୍ କୁକର୍ରେ ତିନିଟା ଲୋ ଫ୍ଲେମ୍ରେ ସିଟି ଲଗେଇ ଦେଇଥିଲି, ଲୁଣ ଟିକେ, ତେଲ ଟିକେ ପକାଇକି। ପ୍ରେସର୍ କୁକର୍ରେ ବହୁତ ଜଲ୍ଦି ପାସ୍ତା ବଏଲ୍ ହେଇଯାଏ, ତ ଟାଇମ୍ ବି ସକାଳୁ ବହୁତ ବ୍ୟସ୍ତତା ଭିତରେ ଯାଏ, ଟାଇମ୍ ବି କମ୍ରେ ହେଇଯାଏ। ତ ଏଗେନ୍ ସେଥିରେ ଆଉ ଟିକେ ବଟର୍ ଦେଇକି 2 ଚାମଚ ପକାଇଲି ମଇଦା। ମଇଦାକୁ ଟିକେ ସମୟ ବଟର୍ରେ ଭାଜି ନେବେ। ଟିକେ ଭାଜିଦେଲା ପରେ ଏଥିରେ ଆଡ଼୍ କରିଦେବା କ୍ଷୀର। ତ ଆପଣ ଏଥିରେ କ୍ଷୀର କେତିକି ଆଡ଼୍ କରିବେ, ଯେତିକି ଆପଣ ନେଉଛନ୍ତି ପାସ୍ତା। ମୁଁ ପାସ୍ତା ଧର ଗୋଟେ କପ୍ ନେଇଛି ନା, 2 କପ୍ ପାଣି ଏଥିରେ ଆପଣ ଆଡ଼୍ କରିବେ, ମାନେ ଡବଲ୍ କ୍ୱାଣ୍ଟିଟି। ତାହେଲେ ଆପଣଙ୍କର ହ୍ୱାଇଟ୍ ସସ୍ ପାସ୍ତାଟା ବହୁତ ବଢ଼ିଆ ହେବ, କ୍ରିମି କ୍ରିମି ହେବ। ମିଲ୍କ ପକାଇକି ଟିକେ ଫୁଟେଇଲା ପରେ ବଏଲ୍ କରିକି ରଖିଥିଲି ପାସ୍ତା, ତାକୁ ଆଡ଼୍ କଲି। ଆଉ ସେଥିରେ ପକାଇଦେଲି କିଛି ଅରିଗାନୋ, ଆପଣଙ୍କ ପସନ୍ଦ, ଆପଣ ପକାଇ ପାରନ୍ତି, ନ ପକାଇ ପାରନ୍ତି। ତାକୁ ଗୋଳେଇ ଦେଲି। ଯେହେତୁ ପାସ୍ତା ବହୁତ ବଢ଼ିଆ ସେ ବଏଲ୍ ହେଇଥିଲା ଆଉ ପାସ୍ତାରେ ବଏଲ୍ କଲାବେଳେ ମୁଁ ଲୁଣ ପକାଇଥିଲି, ତ ମୁଁ ଏଥିରେ ଏକ୍ସଟ୍ରା ଆଉ କିଛି ଲୁଣ ପକାଇନି, ମୋର ଲୁଣ ସେତିକିରେ ହିଁ ହେଇଗଲା। ଟିକେ ଲିଡ଼୍ କ୍ଲୋଜ୍ କରିକି ଫୁଟେଇଦେଲି। ତାପରେ ଭାଜିକି ରଖିଥିଲି ଯେଉଁ ସବୁ ଭେଜିଟେବୁଲ୍, ତାକୁ ଆଡ଼୍ କଲି ଆଉ ଏଥିରେ ପକାଇଦେଲି ଟିକେ ଚିଜ୍। ମୁଁ ଏଇଠି ଚିଜ୍ର ସ୍ପ୍ରେଡ଼ଟା ୟୁଜ୍ କରିଛି, ଡାଇରେକ୍ଟ ଆଡ଼୍ କରିଦେଲି 2 ଚାମଚ। ଆପଣ ଚିଜ୍ର ଯଦି ମୋଜରେଲା ରଖିଛନ୍ତି, ତାକୁ ଆଡ଼୍ କରିପାରିବେ। ଚିଜ୍ ଟିକେ ଆଡ଼୍ କଲେ କ୍ରିମି କ୍ରିମି ଲାଗେ, ଭଲ ଲାଗେ। ତ ଏଇଠି ଆମର ରେଡ଼ି ହେଇଗଲା ଫଟାଫଟ ବାଲା ହ୍ୱାଇଟ୍ ସସ୍ ପାସ୍ତା। ଆଉ ଏଇ ମଲ୍ଟିପଟ୍ରେ ବହୁତ ସାରା ଆଇଟମ୍ ବହୁତ କମ୍ ସମୟରେ ଆପଣ ପ୍ରିପେୟାର କରିପାରିବେ। ବେଳେବେଳେ ଗ୍ୟାସ୍ର ବି ପ୍ରୋବ୍ଲେମ୍ ହୁଏ, ଗ୍ୟାସ୍ ସରିଯାଏ ବା ଗ୍ୟାସ୍ ଲାଇନ୍, ପାଇପ୍ ଲାଇନ୍ରେ ପ୍ରୋବ୍ଲେମ୍ ଥାଏ, ତ ଏଇଟା ମୋତେ ବହୁତ ହେଲ୍ପ କରେ। ଆର ବାଇଙ୍ଗ ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ତ ଚେକ୍ କରିବାକୁ ଭୁଲିବେନି। ଏତିକି କାମ ସରୁ ସରୁ ଆଜି ରିଉ ବି ଜଲ୍ଦି ଉଠିଗଲା। ରିଉ ଆକ୍ଚୁଆଲି ରାତିରେ ଏବେ ଜଲ୍ଦି ଶୋଇପଡ଼ୁଛି, ତ ସକାଳୁ ବି ସେ ଜଲ୍ଦି ଉଠି ପଡ଼ୁଛି।
ତ ଏଇଠି ରାଜମା ଆଉ ଛୋଲେର ଯେଉଁ ମସଲା ମୁଁ ଘରେ ପ୍ରିପେୟାର କରେ ନା, ଏଇ ମସଲାଟା ପୁରା ତରକାରୀର ଟେଷ୍ଟ ଚେଞ୍ଜ କରିଦିଏ। ଯେଉଁ ଟମାଟୋ ପକାଇଥିଲି, ଟମାଟୋ ଉପରୁ ଦେଖିପାରୁଥିବେ ତେଲ ଉଠି ଆସିଲାଣି। ତ ଏଇଠି 2 ଚାମଚ ପକାଇଦେଲି ରାଜମା ଛୋଲେର ହୋମମେଡ଼୍ ମସଲା। ଏହାର ରେସିପି ଆପଣମାନଙ୍କୁ ମୋ ରନ୍ଧାଶାଳାର ମସଲା ବାଲା ଭିଡ଼ିଓରେ ମିଳିଯିବ। ସେଥିରେ ମୁଁ 5ରୁ 6 ପ୍ରକାର ମସଲା ମୁଁ ଘରେ ପ୍ରିପେୟାର କରେ, ତା'ର ରେସିପି ଦେଇଛି, ତ ସେ ଭିଡ଼ିଓ ଆପଣ ଚେକ୍ କରିପାରିବେ। ବଏଲ୍ କରିକି ଯେଉଁ ମସୁର ଡାଲି ରଖିଥିଲି, ତାକୁ ଆଡ଼୍ କରିଦେଲି। ଏବେ ଗୋଳେଇ ଦେବି ଭଲ ଭାବରେ ଆଉ ଲୋ ଫ୍ଲେମ୍ରେ ତାକୁ ଟିକେ ସମୟ ଫୁଟିବାକୁ ଦେବି। ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ରର ମଜା ହିଁ କିଛି ଅଲଗା, ସବୁ ରେସିପିର ମାନେ ମଜାଟା ଦ୍ୱିଗୁଣ କରିଦିଏ। ତ ମୋର ଧନିଆ ପତ୍ର, ମେଥି ପତ୍ର ସରିଗଲା ପରେ ମୁଁ ଧନିଆ ପତ୍ର ବୁଣିଥିଲି। ଅଧାରୁ ଅଧିକ ଧନିଆ ପତ୍ର ସରି ବି ଗଲାଣି। ଏ ଭିତରେ ମୁଁ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବାକୁ ହିଁ ଭୁଲି ଯାଇଛି। ଫ୍ରେଶ୍ ଧନିଆ ପତ୍ର କିଛି ପକାଇଦେଲି ଆଉ ଏଇଠି ମସୁର ଡାଲିର ତଡ଼କା ଆମର ଏଇଠି ରେଡ଼ି ହେଇଗଲା। ବହୁତ ବଢ଼ିଆ ଲାଗେ। ଯଦି ଓଡ଼ିଶାରେ ମିଳୁଛି ମସୁର ଡାଲି ହୋଲ୍, ଆଣିକି ତାକୁ ଏମିତି ଖାଆନ୍ତୁ। ମସୁର ଡାଲି ବହୁତ ହେଲ୍ଦି। ଆପଣମାନେ ରୁଟି ପରଟା ସହିତ ତାକୁ ଏନ୍ଜୟ କରିପାରିବେ। ମୁଁ ତ ନର୍ମାଲି ହଜବେଣ୍ଡକୁ ଅଫିସରେ ଆକୁ ଦେଲେ ତାଙ୍କୁ ଭାରି ପସନ୍ଦ ଏଇଟା ରେସିପିଟା। ତ ଏବେ ବ୍ରେକଫାଷ୍ଟ ତ ସମସ୍ତଙ୍କ ସରିଯାଇଥିଲା, ତରକାରୀ ବି ରେଡ଼ି ହେଇଯାଇଥିଲା। ମୁଁ ଫଟାଫଟ ରୁଟି ଫୁଟି ବନେଇ ଦିଏ, କାହିଁକିନା ଗରମ ଗରମ ଜିନିଷ ଯଦି ଆପଣ ଟିଫିନରେ ପୂରେଇକି ଦେଇଦେବେ ନା, ସେ ଖରାପ ହେଇଯାଏ ଜଲ୍ଦି। ଆଉ ଗରମ ଗରମ ରୁଟି ତ ଗରମ ଗରମ କରିକି ମୁଁ ତା ଉପରେ ଟିକେ ଘିଅ ମାରିଦିଏ। ଘିଅ ମାରିଦେଲେ ରୁଟିଟା, କେହି ଜଣେ ମୋତେ ପଚାରୁଥିଲେ କି ଅଫିସ୍ ନେଇକି ଯାଉଛନ୍ତି ହଜବେଣ୍ଡ, ରୁଟି ଶୁଖି ଯାଉନି? ତ ରୁଟିରେ ମୁଁ ଉପରେ ନା ଟିକେ ଗରମ ଗରମ ରୁଟିରେ ଟିକେ ଘିଅ ମାରିଦିଏ, ଯାହାଦ୍ୱାରା କି ଲେଟ୍ରେ ଖାଇଲେ ବି ରୁଟିଟା ସଫ୍ଟ ରହିବ। ଏତେ ସକାଳେ କାମ ଥାଏ ନା, ଦେଖିପାରୁଥିବେ ଏକାବେଳେ ତିନିଟା ରୁଟି ମୁଁ ଏକାବେଳେ କରୁଛି। ତିନି ଚାରିଟା ରୁଟି ଏକାବେଳେ ମୁଁ ପକେଇକି ସେକିଦିଏ, ତ ହଜବେଣ୍ଡଙ୍କର ଏକାବେଳେ ଟିଫିନ୍ର କାମ ହେଇଯାଏ। ବ୍ରେକଫାଷ୍ଟ ତ ଆଜି କେଟେଲରେ ବନେଇଲି ବୋଲି ବହୁତ ଇଜିଲି, ବହୁତ କମ୍ ସମୟରେ ହେଇଗଲା, ନହେଲେ ବହୁତ ଟାଇମ୍ ଟେକିଂ ଲାଗେ। ଟିଫିନ୍ଟା, ବ୍ରେକଫାଷ୍ଟଟା ସରିଗଲା ପରେ ମର୍ଣ୍ଣିଂର ଆହୁରି ବି ବହୁତ ସାରା କାମ ଥାଏ, ଯେଉଁଟାକି କରିବାର ଥାଏ। ଘରର କ୍ଲିନିଂ, ଘରକୁ ରିସେଟ୍ କରିବା, ଗୋଟେ ପାର୍ଟକୁ କ୍ଲିନିଂ ବା ଡଷ୍ଟିଂ କରିବା, ଲଣ୍ଡ୍ରି ଲଗେଇବା, ବାଥରୁମ୍ କ୍ଲିନ୍ କରିବା, ଆହୁରି କେତେ କାମ ଯେଉଁଟାକି ଲିଷ୍ଟେଡ଼ ଥାଏ ଆମ ହାଉସ୍ ୱାଇଫ୍ ମାନଙ୍କର ଲିଷ୍ଟରେ, ନା କ'ଣ କହିଲେ? ତ ଯେବେଠୁ ରିୟାନ୍ସ ହେଲାଣି ନା, ବେଡ଼୍ଟା ମୋର ଆଗରୁ କେତେ ବଢ଼ିଆ ସେ ସେଟ୍ ହେଇକି ରହୁଥିଲା। ୱାନ୍ସ ଆପଣଙ୍କର ବେବି ହେଇଯିବ ନା, ବେଡ଼୍ଟା ଆଉ କେତେବେଳେ ଆପଣଙ୍କର ସେଟ୍ ହେଇକି ରହିବନି, ସବୁବେଳେ ଆଡ଼େ ସାଡ଼େ ହେଇକି ପଡ଼ିଥିବ, କାହିଁକିନା ଛୁଆମାନେ ଯାହା ଘରେ ଥିଲେ ଯାହା କରନ୍ତି। ଆଉ ରିୟାନ୍ସ ହେଇସାରିଲା ପରେ ମୁଁ ତ ସପ୍ତାହକୁ ଥରେ ସବୁବେଳେ ବେଡ଼ସିଟ୍ ଚେଞ୍ଜ କରେ। ରିୟାନ୍ସ ହେଲା ପରେ 3-4 ଦିନରେ ଗୋଟେ ବେଡ଼ସିଟ୍ ଚେଞ୍ଜ ହେବ, କାହିଁକିନା ସେ ଅସନା କରିଦିଏ। କେଉଁଠି କେଉଁଠି ଚଢ଼ିକି ଆସିକି ଉପରେ ଚଢ଼ିଯିବ, ନହେଲେ ପାଣି ଢାଳିଦେବ, ନହେଲେ କେତେବେଳେ ସୁସୁ କରିଦେବ। ଯଦି ଡାଇପର ଚେଞ୍ଜ କରାହେଇଥିବ, ଜଷ୍ଟ ଯାଇକି ସୁସୁ କରିଦେବ। ତ ବେଡ଼ସିଟ୍ଟା ମୋର 2-3 ଡେଜ୍ରେ ୱାନ୍ସ ଚେଞ୍ଜ ହୁଏ। ଆଉ ଚେଞ୍ଜ ହେଲା ମାନେ ତାକୁ କ୍ଲିନ୍ କର, ଶୁଖାଅ, ପୁଣି ଫୋଲ୍ଡ କରିକି ନିଜ ଜାଗାରେ ରଖ। ଏମିତି ସବୁ କାମ ଯେଉଁଟାକି ସବୁ ପ୍ରାୟତଃ ଦୁନିଆର ଲୋକ ଭାବନ୍ତି କି ହାଉସ୍ ୱାଇଫ୍ ମାନେ ଘରେ କେବଳ ଟିକେ ରୋଷେଇ କରିଦେଇକି ଆରାମସେ ଗୋଡ଼ ହାତ ଲମ୍ବେଇକି ଶୋଇପଡ଼ନ୍ତି ବୋଲିକି, ବଟ୍ ସେଇଟା ସତ କଥା ନୁହେଁ। ଯିଏ କରୁଛି ସିଏ ହିଁ ଜାଣିଛି। ତ ଏଇଠି ବହୁତ ସାରା କପଡ଼ା ଥିଲା ଆଉ ଡେଲି ଡେଲି ମୁଁ ଲଣ୍ଡ୍ରି ଲଗେଇ ଦିଏ, ବଟ୍ କାଲି ଏ 2-3 ଦିନ ହେବ ଯେଉଁ ପୂଜା ପର୍ବାଣୀ ଥିଲା, ସବୁ କିଚେନ୍ରେ ଟିକେ ବ୍ୟସ୍ତ ହେଇଯାଇଥିଲି, ତ ଲଣ୍ଡ୍ରି ଲଗେଇବାକୁ ଭୁଲି ଯାଇଥିଲି। ଆଜି ବହୁତ ସାରା କପଡ଼ା ଅଛି, ତାକୁ ସବୁ ବ୍ୟାଚ୍ ବ୍ୟାଚ୍ କରିକି କ୍ଲିନ୍ କରିକି ମୋତେ ଶୁଖେଇବାର ଅଛି। ଲଣ୍ଡ୍ରି ଲଗେଇକି ଫଟାଫଟ ପଳେଇଥିଲି ଗାଧୋଇବା ପାଇଁ। ଆଜି ଟିକେ ସାମ୍ପୁ କରିଥିଲି, କାହିଁକିନା ମୁଁ ହେୟାର୍ କଲର୍ ଟିକେ ଆପ୍ଲାଏ କରିଥିଲି, ତ ସାମ୍ପୁ କରିକି ପଳେଇ ଆସିଲି। ଆଉ ମୋତେ ହେୟାର୍ ବି କଟ୍ କରିବାର ଅଛି ଏ ମଝିରେ। ଜାଣିଛନ୍ତି ତ, ମୋ ମୁଣ୍ଡ ଫାଟି ଯାଇଥିଲା, ସେ ଜାଗାରୁ ଯେଉଁ ଚୁଟି କଟା ହେଇଥିଲା, ସେ ଚୁଟିଟା ଏବେ ଅଜୀବ ସା ଦେଖାଯାଉଛି ବଢ଼ିଗଲା ପରେ। ତ ଆପଣମାନେ ବି ବହୁ ଜଣ, ମନ ନାହିଁ ଆପଣମାନଙ୍କର ମୋ ମୁଣ୍ଡ ଫାଟିଛି, ତ ବହୁ ଜଣ ପଚାରୁଥିଲେ କି ଆପଣଙ୍କ ହେୟାର୍ ଏମିତି କିଏ କଲା? ବହୁ ଜଣ ତ ମଜାକ ବି ଉଡ଼ାଉଛନ୍ତି କି ରିଉ କାଟିଦେଲା କି ଚୁଟି। ବହୁ ଜଣ କହୁଛନ୍ତି ତୁମକୁ କିଏ ସାତ ବେଣ୍ଟିଆ କଲା ତୁମେ। ଆଉ ଜଣ କିଛି ଜଣଙ୍କର କମେଣ୍ଟ ହେଉଛି, ଏମିତି କାହିଁ ହେୟାର୍ ଷ୍ଟାଇଲ୍ କରିଛ, ନିଜକୁ ନିଜେ କ'ଣ ହିରୋଇନ୍ ଭାବୁଛ? ଏମିତି ସବୁ କମେଣ୍ଟ ଆସୁଛି, ହେଲେ ମୁଁ ଇଗ୍ନୋର କରୁଛି। କ'ଣ କରିବି, ମୁଣ୍ଡଟା ଫାଟି ଯାଇଥିଲା, ତ ସେଇ ଜାଗାରୁ ହେୟାର୍ଟା କଢ଼ା ହେଇଯାଇଥିଲା, ତ ଏବେ ବଢ଼ିଲା ବେଳକୁ ଏମିତି ହିଁ ଦେଖାଯାଉଛି। ତ ହେୟାର୍ କଟ୍ କରିବା ପାଇଁ ଯିବି। ତା ଭିତରେ ଏଇଠି ମୁଁ ସବୁ ବ୍ୟାଟର୍ ବନେଇବା ପାଇଁ ଆକ୍ଚୁଆଲି ରଖିଦେଇଥିଲି। ବିରି, ଚାଉଳ, ଚଣା ଡାଲି ଏସବୁ ଭିଜେଇଥିଲି, ତ ତାକୁ ଗ୍ରାଇଣ୍ଡ କରିକି ତାକୁ ଏଇଠି ଫେଣ୍ଟିବା ପାଇଁ ରଖିଦେଲି ଷ୍ଟାଣ୍ଡ ମିକ୍ସଚରରେ। ତ ଇଏ ଏବେ 10 ମିନିଟ୍ ଖଣ୍ଡେ ଫେଣ୍ଟି ଦେଲେ ଇଏ ବଢ଼ିଆ ସେ ଫର୍ମେଣ୍ଟ ହେବ। ତା ଭିତରେ ଯାହା ସବୁ ଲଣ୍ଡ୍ରି ଲଗେଇଥିଲି କପଡ଼ା, ତାକୁ ସବୁ ଶୁଖେଇ ନେବି। ଆଉ କାଲି ମାନେ ନେକ୍ସଟ ଡେ ଥିଲା, ଆଜି ଏଇ ଯେଉଁ ଭିଡ଼ିଓଟା ତାର ନେକ୍ସଟ ଡେ ଥିଲା ହଜବେଣ୍ଡଙ୍କର ବର୍ଥଡ଼େ। ତ ହଜବେଣ୍ଡଙ୍କ ବର୍ଥଡ଼େ ପାଇଁ ବି କିଛି କିଛି ସ୍ପେଶାଲ୍ ଆଇଟମ୍ ବନେଇବାର ଥିଲା। ଆଉ ଭାଇ ବି କହିଥିଲା କି ତୁ ଗୋଲାପଜାମୁନ ଟିକେ ବନେଇବୁ ମୋ ପାଇଁ, ହୋମମେଡ଼୍ ବାଲା ଗୋଲାପଜାମୁନ ତୁ କେମିତି ବନଉଛୁ, ମୁଁ ଖାଇବି ଟିକେ ବୋଲିକି। ତ ଆଜି ଗୋଲାପଜାମୁନ ବନେଇବି, ଆପଣମାନଙ୍କ ସହିତ ପରଫେକ୍ଟ ଗୋଲାପଜାମୁନର ରେସିପି ସେୟାର କରିବି, ଯେଉଁଟାକି ଆପଣ ଯଦି ସବୁ ଟିପ୍ସ ଫଲୋ କରୁଛନ୍ତି।
ଟୋଟାଲି ଫେଲ୍ ହେବେନି। ଫାର୍ଷ୍ଟ ଟାଇମ୍ରେ ହିଁ ଆପଣ କରେକ୍ଟଲି ପୁରା ମାର୍କେଟ ଠାରୁ ବି ଟେଷ୍ଟି ଗୁଲାବଜାମୁନ ପ୍ରିପେୟାର କରିପାରିବେ। ମୁଁ ଫଟାଫଟ ସବୁ ଲୁଗାପଟା ଶୁଖେଇକି, ଶୁଖିଲା ଲୁଗାକୁ ସବୁ ଫୋଲ୍ଡ କରିକି ରଖିକି ଆପଣମାନଙ୍କ ସହିତ ରେସିପି ସେୟାର କରୁଛି। ରିଉର ଶୋଇବା ଟାଇମ୍ ହେଇଯାଇଥିଲା, ତ ରିଉ ଟିକେ ଶୋଇପଡ଼ିଲା। ମୁଁ ଲୁଗାପଟା ଫୋଲ୍ଡ କରିକି ଆସୁ ଆସୁ, ସକାଳୁ ତ ମୋର ରୁଟି ଆଉ ତରକାରୀ କରିଦେଇଥିଲି, ତ ଆଜି ଲଞ୍ଚ ବନେଇବାର ଟେନସନ୍ ନାହିଁ। ହଜବେଣ୍ଡଙ୍କ ପାଇଁ ଯେଉଁଦିନ ମୁଁ ସକାଳୁ ଟିଫିନ୍ ବନେଇ ଦେଇଥାଏ, ସେଇ 3-4 ଦିନ ହଜବେଣ୍ଡ ଯାଆନ୍ତି ୱିକଲି ଅଫିସ୍, ତ ସେଇ 3-4 ଦିନ ଯାକ ସକାଳୁ ଲାଗିକି ଯେଉଁ ରୋଷେଇଟା ହେଇଯାଏ, ଲଞ୍ଚ ଟାଇମ୍ ପାଇଁ ଆଉ ଟେନସନ୍ ନଥାଏ। ତ ଅଲଗା କାମକୁ ମୁଁ ଟିକେ ଟାଇମ୍ ଦେଇପାରେ। ତ ଟିକେ ହେୟାର ସିରମ୍ ଲଗେଇଲି, ଟିକେ ସ୍କିନ୍ କେୟାର କରିନଥିଲି, ତ ସ୍କିନ୍ କେୟାର ଟିକେ ସିନ୍ଦୁର ଫିନ୍ଦୁର ଟିକେ ଲଗେଇଲି। ରିଉ ଶୋଇଲା ପରେ ଯାଇକି ମୋତେ ଆଜି ଟାଇମ୍ ହେଲା। ଆଜି ପୁରା ବ୍ୟସ୍ତତା ଭିତରେ ସକାଳୁ ଏଯାଏଁ ହେଇଗଲାଣି ଆସିକି ଦ୍ୱିପହର। ତ ରିଉ ଟିକେ ଶୋଇପଡ଼ିଥିଲା, ତ ମୋର ଏସବୁ କାମ ସରିଗଲା। ଏବେ ମୁଁ ଯାଉଛି ବନେଇବି, ହଜବେଣ୍ଡଙ୍କ ପାଇଁ ଗୋଟେ ଓରିଓ କେକ୍ ବନେଇବି ଭାବିଛି। ଦେଖାଯାଉ ଆଜି ସମୟ ହେଉଛି କି ନାହିଁ, ନହେଲେ କାଲି ସକାଳେ ପ୍ରିପେୟାର କରିବି। ଏଠି ଗୁଲାବଜାମୁନ ପାଇଁ ନା ମାବା ନେଇ ଆସିଥିଲି ମୁଁ ଡେରି ସପ୍ରୁ। ଆପଣଙ୍କୁ ଗୁଲାବଜାମୁନର ମାବା ଆପଣଙ୍କୁ ମିଳିଯିବ ଡେରି ସପ୍ରେ। ଆପଣ ଯଦି ମାଗିବେ, ଗୁଲାବଜାମୁନ ପାଇଁ ସ୍ପେଶାଲି ଅଲଗା ପ୍ରକାର ମାବା ମିଳେ, ଯେଉଁଟାକି ଏକ୍ସଟ୍ରା ସଫ୍ଟ ଥାଏ। ସେଇଥିରେ ଆପଣଙ୍କର ଗୁଲାବଜାମୁନ ବହୁତ ବଢ଼ିଆ ବନିବ। ନହେଲେ ନର୍ମାଲ୍ ଯେଉଁ ପ୍ୟାକେଟ୍ ବାଲା ଆସେ ନା, ମିଲ୍କି ମିଷ୍ଟ ଫିଷ୍ଟ ବ୍ରାଣ୍ଡର ମାବା, ସେଗୁଡ଼ାକ ଆଣିଲେ ଟିକେ ଆପଣଙ୍କୁ ବେଶୀ ପରିଶ୍ରମ ଲାଗିବ। ତାକୁ ଫ୍ରିଜ୍ରେ କାଢ଼ିକି ରଖିବେ, ତାପରେ ହାତରେ ପୁରା ଦଳିକି ପୁରା ସଫ୍ଟ ବନେଇବା ପାଇଁ। ଏଇଟା ଟିକେ ସଫ୍ଟ ଥାଏ ତ ଇଜିଲି ହେଇଯାଏ। ଏଇଠି 1 ଲିଟର ଫୁଲ୍ ଫ୍ୟାଟ୍ କ୍ଷୀରର ମୁଁ ଛେନା ଛିଣ୍ଡେଇ ଦେଇଥିଲି। ତ ମାବାକୁ ଭଲସେ ଦଳିକି ସଫ୍ଟ କଲା ପରେ ପାଖାପାଖି 5-7 ମିନିଟ୍ ଖଣ୍ଡେ ଦଳିବେ କଣ୍ଟିନ୍ୟୁ ମାବାକୁ। ତାପରେ ଛେନାକୁ କଣ୍ଟିନ୍ୟୁ 5-7 ମିନିଟ୍ ଭଳିଆ ଦଳିବେ, ସଫ୍ଟ ହେଇଯିବ। ସଫ୍ଟ ହେଇଗଲା ପରେ ଦୁଇଟା ଜିନିଷକୁ ମିଶେଇକି ପୁଣି 5-7 ମିନିଟ୍ ଭଳିଆ ତାକୁ ଦଳିବେ। ଯଦି ଆପଣ ଟୋଟାଲ୍ ଏତିକି ସମୟ ଦେଇକି ମାବା ଆଉ ଛେନାକୁ ଭଲ ଭାବରେ ଦଳୁଛନ୍ତି, ଆପଣଙ୍କର ଗୁଲାବଜାମୁନ ଟୋଟାଲି କ୍ରାକ୍ ଆସିବନି। କ୍ରାକ୍ ନ ଆସିଲେ ଫାଟିବନି, ପରଫେକ୍ଟ ବନିବ ଆଉ ପ୍ରପରଲି ସେ ଶିରାକୁ ସୋକ୍ କରିବ। ତ ପରଫେକ୍ଟ ଗୁଲାବଜାମୁନ ଆପଣ ଥରକରେ ବନେଇ ପାରିବେ। ତ ସେଥିରେ ମୁଁ ଆଡ଼୍ କରିଦେଲି 2ରୁ 3 ଚାମଚ, ଏଠି ମୁଁ ମଇଦା ଆଡ଼୍ କରିଛି। ନର୍ମାଲ୍ ସ୍ପୁନ୍ରେ 2-3 ଚାମଚ ମଇଦା। ତାକୁ ଆଡ଼୍ କରିବା ଦ୍ୱାରା ଆପଣଙ୍କର ଯେଉଁ ଛେନା ଆଉ ମାବାର ଯେଉଁ ମିଶ୍ରଣଟା ପ୍ରିପେୟାର କରିଛନ୍ତି, ସେଇଟା ଫାଟିବନି, ଗୋଟେ ଡୋ ଫର୍ମକୁ ପଳେଇ ଆସିବ। ମିକ୍ସ କରିକି ତାକୁ ଟିକେ ସମୟ 5 ମିନିଟ୍ ଭଳିଆ ଦଳିଦେଲି ଆଉ ସେ ଡୋ ଫର୍ମକୁ ପଳେଇ ଆସିଲା। ଦେଖନ୍ତୁ, ମୁଁ ଟିକେ ନାକୁ ନେଇକି ଆପଣଙ୍କୁ ଗୁଳା କରିକି ଦେଖାଉଛି। ପ୍ରଥମେ ଗୁଳା କଲି, ଟିକେ କ୍ରାକ୍ ଆସିଲା। ତ ଏଇ କ୍ରାକ୍କୁ ନ ଆଣିବା ପାଇଁ ପୁଣି ତାକୁ ହାତରେ ଏମିତି ଦବେଇ ଦେବେ, ପୁଣି ତାକୁ ଗୁଳା କରିବେ। ଏମିତି 2-3 ଥର ତାକୁ ଫଲୋ କରିବେ। ଦବେଇବେ, ଗୁଳା କରିବେ, ଦବେଇବେ, ଗୁଳା କରିବେ। 2-3 ଥର ପରେ ଦେଖିବେ ଆପଣଙ୍କର ପରଫେକ୍ଟ ଗୁଲାବଜାମୁନ ରେଡ଼ି ହେଇଯିବ ବିନା କୌଣସି କ୍ରାକ୍ରେ। ଦେଖିପାରୁଥିବେ, କୌଣସି କ୍ରାକ୍ ନାହିଁ। ଏବେ ତ ମୁଁ ଆପଣମାନଙ୍କୁ ଦେଖାଉଥିଲି ଏଟାକୁ। ଏବେ ଡୋଟାକୁ ଆମେ 10 ମିନିଟ୍ ପାଇଁ ରେଷ୍ଟ ଦେବା। ସେ ଭିତରେ ଶିରା ପ୍ରିପେୟାର କରିନେବା। ଗୁଲାବଜାମୁନ ପାଇଁ ଶିରା ପୁରା ସହଜ। 2 କପ୍ ଏଠି ମୁଁ ନେଇଛି, 3 କପ୍ ନେଇଛି ମୁଁ ଏଠି ଚିନି। 3 କପ୍ ଚିନି ପାଇଁ 3 କପ୍ ପାଣି ଲାଗିବ। ଏଥିରେ କୌଣସି ମୋଟା ଶିରା ଦରକାର ନାହିଁ, କେବଳ ଚିନିଟା ଡିଜଲ୍ଭ ହେବା ଦରକାର ପାଣିରେ। ସେଥିରେ ପକାଇଦେଲି ଦୁଇ ତିନିଟା ଗୁଜୁରାତି ଗୁଣ୍ଡ କରିକି ଟିକେ ଫ୍ଲେଭର୍ ପାଇଁ। ଆଉ ତାକୁ ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଚିନିକୁ ପୁରା ମିକ୍ସ ହେବାକୁ ଦେବେ, ପୁରା ଶିରାଟାକୁ ମାନେ ଫୁଟିବାକୁ ଦେବେ। ତା ଭିତରେ ଯଦି ଆପଣଙ୍କୁ କେଶରର ଫ୍ଲେଭର୍ ପସନ୍ଦ, ତାହେଲେ 8-10ଟା କେଶର ସ୍ନାପ୍ ଏଥିରେ ପକାଇଛି, ଯାହାଦ୍ୱାରା କି ମାନେ ଶିରାର କଲର୍ ବି ବହୁତ ବଢ଼ିଆ ଆସିବ ଆଉ ଗୁଲାବଜାମୁନର ଫ୍ଲେଭର୍ ବି ବହୁତ ଭଲ ଆସିବ। ଏବେ ସବୁ ଗୁଲାବଜାମୁନକୁ ଯେମିତି ପ୍ରୋସେସ୍ରେ ଆପଣଙ୍କୁ କହିଥିଲି, ପ୍ରଥମେ ଗୁଳା କରିବେ, ଦବେଇ ଦେବେ ହାତରେ, ଚେପ୍ଟା କରିଦେବେ, ପୁଣି ଆଉ ଥରେ ଗୁଳା କରିବେ, ପୁଣି ଥରେ ଚେପ୍ଟା କରିବେ, ଗୁଳା କରିବେ। ଏମିତି 2-3 ଥର ଲେଖା ପ୍ରୋସେସ୍କୁ ଫଲୋ କରିବେ ଆଉ ଆପଣଙ୍କର ଗୁଳା ଗୁଡ଼ାକ ସବୁ ରେଡ଼ି କରିବେ। ଦେଖିବେ, ଟୋଟାଲି ବି କ୍ରାକ୍ ଆସିବନି। ଆଉ ଏ ଭିତରେ ଗୁଲାବଜାମୁନ ବନଉ ବନଉ ମୁଁ ଗୁଲାବଜାମୁନ ଛାଣିବା ପାଇଁ ଏଠି ତେଲ ପକାଇଛି। ଗୁଲାବଜାମୁନ ଯଦି ତେଲ ଆପଣ ୟୁଜ୍ କରୁଛନ୍ତି ଛାଣିବା ପାଇଁ, ଘିଅରେ ତ ଆପଣ ଯଦି ୟୁଜ୍ କରୁଛନ୍ତି ବହୁତ ଭଲ, ବଟ୍ ଯଦି ରିଫାଇଣ୍ଡ ଅଏଲ୍ ୟୁଜ୍ କରୁଛନ୍ତି, ଫ୍ରେଶ୍ ରିଫାଇଣ୍ଡ ଅଏଲ୍ ନେବେ। ଆଗରୁ ଯେଉଁଟା ୟୁଜ୍ ହେଇଛି, ମାନେ ଲେଫ୍ଟ ଓଭର ଅଏଲ୍ ଟୋଟାଲି ବି ୟୁଜ୍ କରିବେନି। ମୁଁ ଲେଫ୍ଟ ଓଭର ଅଏଲ୍ରେ ଥରେ ୟୁଜ୍ କରିଥିଲି, ମୋର ଗୁଲାବଜାମୁନର ସବୁ ପ୍ରୋସେସ୍ ଠିକ୍ ଥାଇକି ବି ଗୁଲାବଜାମୁନ ପରଫେକ୍ଟଲି ହେଇନଥିଲା। ତ ସେଥିପାଇଁ କହୁଛି, ଫ୍ରେଶ୍ ପ୍ୟାକେଟ୍ ଅଏଲ୍ ସେଦିନ ଓପନ୍ କରିବେ ଯେଉଁଦିନ ଆପଣ ଗୁଲାବଜାମୁନ ବନାଉଛନ୍ତି। ଏ ଭିତରେ ଦେଖନ୍ତୁ, ଶିରା ମୋର ପ୍ରପରଲି ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବଟ୍ ଯଦି ଆପଣ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିବେ, ଶିରାଟା ଆପଣଙ୍କର କ୍ରିଷ୍ଟାଲାଇଜ୍ ହେଇଯିବାର ଚାନ୍ସ ଅଛି। ସେଥିପାଇଁ ମୁଁ ହାଫ୍ ଲେମ୍ବୁ ଏଇଠି ପକାଇ ଦେଇଛି, ଯାହାଦ୍ୱାରା କି ଶିରାଟା ଆମର କ୍ରିଷ୍ଟାଲାଇଜ୍ ହେବନି। ତ ତାକୁ ସାଇଡ଼୍ କରିଦେଲି। ଏବେ ହଜବେଣ୍ଡ ପଳେଇ ଆସିଥିଲେ ଆକ୍ଚୁଆଲି ଅଫିସରୁ। ଆପଣମାନେ ଦେଖୁଥିବେ, ସକାଳୁ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରୁଛି। ସକାଳୁ କେତେ ଅନଲିମିଟେଡ଼ କାମ କରିଛି। ମୁଁ 5 ମିନିଟ୍ ବି ବସିନି ଆଉ ହଜବେଣ୍ଡ ଅଫିସ୍ ଯାଇକି ଅଫିସରୁ ପଳେଇ ବି ଆସିଲେଣି, ମୋ କାମ ସରିନି। ସେଥିରେ ବି କିଛି ଲୋକ ଅଛନ୍ତି, କମେଣ୍ଟ କରିବେ, "ତୁମେ ତ ସବୁ ମେସିନ୍ରେ କାମ କରୁଛ, ଆଉ ତୁମେ ଘରେ କରୁଛ ବା କ'ଣ? ମେସିନ୍ ତ ସବୁ କିଛି କରିଦେଉଛି।" ତ ସେମାନଙ୍କ ପାଇଁ ଭିଡ଼ିଓଟା ଆକ୍ଚୁଆଲି ଭାବୁଛି କି ବୁଝିପାରୁଥିବେ ଦେଖିକି।
ନ ବୁଝିଲେ ବି ମୋତେ କିଛି ପ୍ରୋବ୍ଲେମ୍ ନାହିଁ ଅବଶ୍ୟ। ହଉ, ଛାଡ଼ନ୍ତୁ। ଦେଖନ୍ତୁ, ଏଇଠି ତେଲ ନା ମୁଁ ପ୍ରଥମେ ଗୋଟେ ପକେଇକି ଚେକ୍ କଲି ତେଲର ଟେମ୍ପରେଚର୍। ବହୁତ ଅଧିକା ଯଦି ତେଲ ଗରମ ହେଇଯାଇଥିବ, ଆପଣଙ୍କ ଗୁଲାବଜାମୁନ ପଡ଼ୁ ପଡ଼ୁ ତା'ର କଲର୍ ପଳେଇ ଆସିବ, ହେଲେ ଭିତରଟା କଞ୍ଚା ରହିଯିବ। ସେଥିପାଇଁ ତେଲକୁ ସେତିକି ଗରମ କରିବେ ଯେତିକି ଆପଣ ମାନେ ନର୍ମାଲ୍ ପୁରୀ ଛାଣିଲା ଭଳିଆ। ବହୁତ ଅଧିକା ଗରମ କରିବେନି। ପୁରୀ ଛାଣିଲା ବେଳେ ତେଲ ଆମର ବହୁତ ଗରମ ହେବା ଦରକାର, ସେତିକି ନାହିଁ, ତାଠୁ ଟିକେ କମ୍। ତେଲ ଗରମ ହେଇଥିବ, ଅଧିକା ଗରମ ହେଇନଥିବ, ସେତିକି ତେଲ ଆପଣ କରିବେ। ଆଉ ଗୋଟେ ପ୍ରଥମେ ପକେଇକି ଦେଖିବେ, କାହିଁକିନା କାଳେ ଆପଣଙ୍କର କୌଣସି ଭୁଲ ହେଇଯାଇଥିବ, ଗୁଲାବଜାମୁନ ଫାଟିଯିବ। ସେଥିପାଇଁ ଗୋଟେ ମୁଁ ଚେକ୍ କଲି, ଭଲସେ ମୋର ହେଇଗଲା। ତାପରେ ମୁଁ ଏଇଠି ସବୁ ଗୁଡ଼ାକୁ ଗୋଟେ ଗୋଟେ କରିକି ବଲ୍ ଗୁଡ଼ାକ ଏଇଠି ଛାଣି ଦେଉଛି, ପକାଇ ଦେଉଛି। ତ କଡ଼େଇ ଟିକେ ଫର୍ଚା ବାଲା ନେବେ, ଯେଉଁଦ୍ୱାରା କି ତେଲ ଚାରିପଟକୁ ରହିବ, ଗୁଲାବଜାମୁନ ଗୋଲ ଗୁଡ଼ାକ ଫାଟିବନି। ଯଦି ସ୍ପେସିୟସ୍ ଜାଗା ହେଇନଥିବ, ଆପଣ ବହୁତ ସାରା ଗୁଲାବଜାମୁନ ବଲ୍ ପକାଇଦେବେ, ତାହେଲେ ବି ଗୁଲାବଜାମୁନ ବଲ୍ ଫାଟିଯାଏ। ତ ସେଥିପାଇଁ ସ୍ପେସିୟସ୍ ଜାଗା ଟିକେ ନେବେ ଗୁଲାବଜାମୁନ ବନେଇଲା ବେଳେ। ତ ଏ ସବୁ ଗୁଲାବଜାମୁନକୁ ପକାଇ ନେବେ। ପକାଇଲା ପରେ ହାଲକା ଗୋଟେ କୌଣସି ସ୍ପୁନ୍ ହଉ କିମ୍ବା ଚଟୁ ହଉ, ଆପଣ ଗୁଲାବଜାମୁନରେ ହାତ ଦେବେନି, ଖାଲି ତେଲଟାକୁ ଚାରିପଟେ ଏମିତି ଘୁରେଇବେ। ଯଦି ତେଲକୁ ଏମିତି ଚାରିପଟେ ଆପଣ ଘୁରେଇବେ, ଅଟୋମେଟିକ୍ ଗୁଲାବଜାମୁନ ଗୁଡ଼ାକ ସବୁ ଆଡ଼କୁ ଏମିତି ଚାରିପଟକୁ ଆପଣଙ୍କର କୁକ୍ ହେବ। ଗୋଟେ ସାଇଡ଼୍ ବେଳେବେଳେ ନହେଲେ ଆପଣ ଯଦି ଛାଡ଼ିଦେବେ ସେମିତି, ଗୋଟେ ସାଇଡ଼୍ ଅଧିକ କଲର୍ ହେଇଯିବ, ଗୋଟେ ସାଇଡ଼୍ ବିଲକୁଲ କଲର୍ ନଥିବ, ଗୋଟେ ସାଇଡ଼୍ ଅଧିକ କୁକ୍ ହେଇଯାଇଥିବ, ଗୋଟେ ସାଇଡ଼୍ ବିଲକୁଲ କଲର୍ ମାନେ କୁକ୍ ହେଇନଥିବ। ତ ସେଥିପାଇଁ ମଝିରେ ମଝିରେ ଏମିତି ସ୍ପୁନ୍ର ହେଲ୍ପରେ ଆପଣ ଖାଲି ତେଲଟାକୁ ଏମିତି ବୁଲେଇ ଚାଲିବେ, ଯାହାଦ୍ୱାରା କି ଗୁଲାବଜାମୁନ ଚାରିପଟକୁ ବଢ଼ିଆ ସେ କୁକ୍ ହେବ। ଆଉ ଏଇଠି ମୁଁ ପୁରା ପ୍ରୋସେସ୍ ଆପଣଙ୍କୁ ଦେଖେଇଛି। ଦେଖନ୍ତୁ, ପ୍ରଥମେ କେମିତି କଲର୍ ଥିଲା, ତାପରେ ଟିକେ ସମୟ ପରେ ପୁଣି ଟିକେ କଲର୍ ଚେଞ୍ଜ ହେଲା। ଏଇଟା ହେଉଛି ପ୍ରପର୍ ପ୍ରୋସେସ୍ ଗୁଲାବଜାମୁନର। ଯଦି ପକଉ ପକଉ ଆପଣଙ୍କ ଗୁଲାବଜାମୁନ କଲର୍ ହେଇଯାଉଛି, ଉପରଟା ତ କଲର୍ ହେଇଯିବ, ଭିତରଟା କଞ୍ଚା ହେଇଯିବ। ଠିକ୍ସେ ଶିରା ବି ତା ଦେହରେ ମାନେ ଯିବନି ଭିତରକୁ, ଶିରା ଯାଇପାରିବନି କି ଗୁଲାବଜାମୁନ ଆପଣଙ୍କର ଭଲ ଲାଗିବନି ଖାଇବା ପାଇଁ। ଏଇଠି ଦେଖନ୍ତୁ, ମୋର ଯେତେବେଳେ ଗୁଲାବଜାମୁନର କଲର୍ ପୁରା ପ୍ରପର୍ ପଳେଇ ଆସିଲା, ମୁଁ ଶିରାଟାକୁ ଆଉ ଟିକେ ଗରମ କରିଦେଲି ଲୋ ଫ୍ଲେମ୍ରେ ରଖିକି ଗ୍ୟାସ୍ର, ଆଉ ଲେମ୍ବୁଟା ଯେଉଁ ପକେଇଥିଲେ ସେଇଟାକୁ କାଢ଼ିଦେବେ। ତାପରେ ଏଇଠି ଗରମ ଗରମ ଗୁଲାବଜାମୁନ ସବୁ କାଢ଼ିଲି ଆଉ ଡାଇରେକ୍ଟ ଶିରାରେ ସବୁ ପକେଇ ଚାଲିଲି। ସବୁ ଯାକ ପକେଇବେ। ଯେମିତିକି କହିଲି, ସ୍ପେସିୟସ୍ ଜାଗାରେ ଗୁଲାବଜାମୁନକୁ ଛାଣିବେ, ସେମିତି ଶିରାଟା ବି ସ୍ପେସିୟସ୍ ଜାଗାରେ କରିବେ, ଯାହାଦ୍ୱାରା କି ଗୁଲାବଜାମୁନ ସବୁ ବଢ଼ିଆ ସେ ଶିରାକୁ ସୋକ୍ କରିପାରିବ। ଗୋଟେ ଉପରେ ଗୋଟେ ଯେମିତି ନଥିବ, ସବୁ ଗୁଡ଼ାକ ପୁରା ଶିରାରେ ଫେଲିକିନା ଚାରିପଟକୁ ଥିବ। ତ ପକେଇ ସାରିଲା ପରେ ଆପଣ ଆଉ ମାନେ ଶିରାଟାକୁ ମାନେ ଜାଗାଟାକୁ ଧରିକି ଟିକେ ହଲେଇ ଦେବେ, ଚାରିଆଡ଼କୁ ଆପଣଙ୍କର ଗୁଲାବଜାମୁନ ଗୁଡ଼ାକ ଶିରାରେ ଡୁବିଯିବ। ଦେଖିପାରୁଥିବେ, ଏବେ ଗୁଲାବଜାମୁନ ଗୁଡ଼ାକ ଶିରାରେ ଆପଣଙ୍କର ଭାସୁଛି। ଯେତେବେଳେ ପ୍ରପରଲି ଗୁଲାବଜାମୁନ ଗୁଡ଼ାକ ସବୁ ଶିରା ସୋକ୍ କରିନେବ, ସେତେବେଳେ ଗୁଲାବଜାମୁନ ସବୁ ଭିତରକୁ ଡୁବିଯିବେ, ଶିରା ଭିତରେ ସବୁ ଡୁବିକି ତଳେ ଯାଇକି ରହିଯିବେ। ସେଇଟା ହେଉଛି ପ୍ରପର୍ ପ୍ରୋସେସ୍। ଆଉ ଏତିକି ମାନେ ଯେଉଁ ସବୁ ପ୍ରୋସେସ୍ ଫଲୋ କଲେ, ପରେ ଆପଣ 2 ଘଣ୍ଟା ପାଇଁ ଛାଡ଼ିଦେବେ ଗୁଲାବଜାମୁନକୁ ଭଲସେ ଶିରାରେ ସୋକ୍ ହେବା ପାଇଁ। 2 ଘଣ୍ଟା ପରେ ଆପଣ କାଢ଼ିବେ, ଆପଣଙ୍କର ପ୍ରପର୍ ମାବାର ଗୁଲାବଜାମୁନ ରେଡ଼ି ହେଇଯାଇଥିବ। ମାବା ଆଉ ଛେନାର ଗୁଲାବଜାମୁନ, ଯେଉଁଟାକି ମାର୍କେଟରେ ଆପଣ ଯଦି ଘରେ ଯେତିକି ରେଟ୍ରେ ବନାଉଛନ୍ତି, ତା'ର 3 ଡବଲ୍ ରେଟ୍ରେ ଏଇଠି ମାର୍କେଟରେ ବିକୁଛନ୍ତି ଗୁଲାବଜାମୁନ। ଦେଖିପାରୁଛନ୍ତି, 2 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ସେ ପୁରା ଗୁଲାବଜାମୁନ ଯାଇକି ତଳେ ଡୁବିକି ଅଛନ୍ତି ଆଉ ଭାସୁନାହାନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆ ଦେହରୁ ଦୁଇ ତିନିଟା କାଢ଼ିକି ଦେଖାଉଛି କେତେ ବଢ଼ିଆ ସେ ଆ ଭିତରେ ପୁରା ଶିରା ସୋକ୍ ହେଇଛି। ଦେଖିପାରୁଛନ୍ତି, ଶିରା କେତେ ବଢ଼ିଆ ସେ ଭିତରକୁ ପୁରା ଭିତର ଯାଏଁ ପୁରା ପହଞ୍ଚିଛି। ମୋତେ କିଛି ଜଣ କହୁଥିଲେ କି ଗୁଲାବଜାମୁନର ମାନେ ଭିତରକୁ ଶିରା ଯାଉନି, ତ କିଛି ନା କିଛି ଆପଣ ପ୍ରୋବ୍ଲେମ୍ ହେଉଥିବ, ଯାହାଦ୍ୱାରା କି ଶିରା ପହଞ୍ଚି ପାରୁନି। ତ ଆଜିର ଭିଡ଼ିଓରେ ଆପଣମାନେ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ଫଲୋ କରନ୍ତୁ। ମୁଁ ଗୋଟିଏ ଗୋଟିଏ ସେୟାର କରିଛି ଆଣ୍ଡ ମୋର୍ ଦେନ୍ 5 ଟାଇମ୍ସ ମୁଁ ଫେଲ୍ ହେଲା ପରେ ଆଜି ଯାଇକି ଥରକରେ ମାନେ ପରଫେକ୍ଟ ହେଇଛି। ସବୁଯାକ ମୁଁ ଗେନ୍ କରିଛି ଯାହା ସବୁ ଭୁଲ କରିଥିଲି। ତ ଆପଣମାନେ ଏସବୁକୁ ଫଲୋ କରନ୍ତୁ, ଦେଖିବେ ପରଫେକ୍ଟଲି ଆପଣଙ୍କର ଗୁଲାବଜାମୁନ ରେଡ଼ି ହେବ। ଆଉ ମୋତେ କମେଣ୍ଟରେ ନିଶ୍ଚିତ ଆସିକି ଜଣାଇବେ କି ଠିକ୍ ହେଇଛି କି ନାହିଁ। ମୋତେ ବହୁତ ଖୁସି ଲାଗିବ।
ଖାଇକି କହ କେମିତି ହେଇଛି। ବଢ଼ିଆ। ତାକୁ ଟିକେ ଦେ। କେମିତି ହେଇଛି? ଟେଷ୍ଟି ଟେଷ୍ଟି ନା? ଆଉ।